ନିଜ ଉତ୍ତରାଧିକାରୀ ଘୋଷଣା କଲେ ବିଏସ୍ପି ସୁପ୍ରିମୋ ମାୟାବତୀ। ବହୁଜନ ସମାଜ ପାର୍ଟିର ବୈଠକରେ ଆକାଶ ଆନନ୍ଦଙ୍କୁ ଦଳର ପରବର୍ତ୍ତୀ ମୁଖ୍ୟ ଭାବେ ଘୋଷଣା କରିଛନ୍ତି ମାୟାବତୀ। ଲକ୍ଷ୍ନୌରେ ବସିଥିବା ଦଳର ବୈଠକରେ ପୁତୁରାଙ୍କୁ ନିଜର ଉତ୍ତରାଧିକାରୀ ଭାବେ ଘୋଷଣା କରିଛନ୍ତି। ବୈଠକରେ ଦଳର ଜାତୀୟ ପଦାଧିକାରୀ ଓ ରାଜ୍ୟର ପ୍ରମୁଖ ପଦାଧିକାରୀମାନେ ଯୋଗ ଦେଇଥିଲେ। ପାର୍ଟି ମିଟିଂରେ ଆକାଶ ଆନନ୍ଦଙ୍କୁ ନେଇ ପହଞ୍ଚିଥିଲେ ମାୟାବତୀ। କିଛିଦିନ ତଳେ ତାଙ୍କୁ ଚାରିଟି ରାଜ୍ୟର ଦଳ ମୁଖ୍ୟ ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି। ଗତ 6 ବର୍ଷ ଧରି ଦଳରେ ଆକାଶଙ୍କ ସକ୍ରିୟତା ବୃଦ୍ଧି ପାଇଛି। ଆଜି ବୈଠକ ପରେ ତାଙ୍କୁ ଦଳର ସଂଯୋଜକ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଛି। ଆକାଶ ଆନନ୍ଦ ଲଣ୍ଡନରୁ ଏମବିଏ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। 2017ରେ ତାଙ୍କୁ ପ୍ରଥମ ଥର ରାଜନୈତିକ ମଞ୍ଚରେ ଦେଖାଯାଇଥିଲା। ସାହାରନପୁର ରାଲିରେ ସେ ମାୟାବତୀଙ୍କ ସହିତ ଯୋଗ ଦେଇଥିଲେ।
लोकसभा की तैयारी शुरू कर दी गई है और उसमें जाकर अपने क्षेत्र में काम करिए सभी लोग।
आकाश आनंद जी को क्या जिम्मेदारी दी?
उन्हें बहन जी ने कहा कि मेरे ना रहने के बाद ये पार्टी के उत्तराधिकारी होंगे।
कहीं पे उनको तैयारियों के लिए लगाया गया है?
तैयारियों के लिए जो राज्य कमजोर है वहाँ माननीय आकाश आनंद जी काम करेंगे। यूपी उत्तराखंड में नहीं।
यूपी उत्तराखंड।
यूपी उत्तराखंड में नहीं, अन्य राज्यों में नहीं, जो कमजोर राज्य हैं उनमें काम।